ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାକୁ। ମୁଁ ପ୍ରଭାସ। ଆଜି ସାଧାରଣତନ୍ତ୍ର ଦିବସ, ଯାହାକୁ ରାଷ୍ଟ୍ର ଦିବସ ଭାବରେ ଆମେ ପାଳନ କରିଥାଉ। ଜନତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ, ଲୋକତନ୍ତ୍ର ଦିବସ, ଆମେ ଯାହା ବି କହୁ। ତେବେ ଆଜି ମୋର ଇଚ୍ଛା ହେଲା ଯେ ମୁଁ ଗୋଟିଏ ତ୍ରିରଙ୍ଗା କିଣିବି। କାହିଁକି ନା ଆଜି ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରନ୍ତି। ଆଜି ହିଁ ଆମର ସାମ୍ବିଧାନିକ ଯେଉଁ ରହିଥିଲା ସମ୍ବିଧାନ, ତାହା ଆଜି କାର୍ଯ୍ୟକାରୀ ହେଇଥିଲା। ତେବେ ଆଜି ତେଣୁ ମୁଁ ଜଣେ ଭାରତୀୟ ଭାବରେ ଗୋଟିଏ ତ୍ରିରଙ୍ଗା ପତାକା କିଣିଲି ଏବଂ କିଣିବା ସମୟରେ କିଛି କବିତାକୁ ରଚନା କଲି, ତାହା ଆପଣଙ୍କ ନିକଟରେ ଉପସ୍ଥାପନା କରିବି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜିକାର କବିତାର ଶୀର୍ଷକ ହେଉଛି ମୁଁ ତ୍ରିରଙ୍ଗା କ୍ରୟ କଲି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେବେ ଆଉ ଡେରି କରିବିନି, ଆପଣଙ୍କ ନିକଟରେ ଏ କବିତାଟିକୁ ମୁଁ ଉପସ୍ଥାପନା କରିବି। ମୁଁ ତ୍ରିରଙ୍ଗା କ୍ରୟ କଲି। ତ୍ରିରଙ୍ଗା ଆଜି କିଣିଲି, ବହୁ ଆନନ୍ଦିତ ହେଲି। ଭାରତୀୟ ମୁହିଁ ବୋଲି ନିଜକୁ ଗର୍ବିତ କଲି। ମୁଁ ତ୍ରିରଙ୍ଗା କ୍ରୟ କଲି। କେତେ ତ୍ୟାଗୀ ଗଲେ ଚାଲି, ସଂଗ୍ରାମ କରିଣ ଖାଲି, ସ୍ୱତନ୍ତ୍ରତା ଟିକେ ବଲି, ବୁହାଇ ରକତ ନାଲି, ମୁଁ ତ୍ରିରଙ୍ଗା କ୍ରୟ କଲି। ହଁ ଆଜ୍ଞା, ଏଠି କେତେ ତ୍ୟାଗୀ, କେତେ ସଂଗ୍ରାମୀ ନିଜର ବହୁମୂଲ୍ୟ ସମୟ, ନିଜର ରକ୍ତକୁ ଝରାଇ ଦେଇ ଆମକୁ ସ୍ୱାଧୀନତା ପ୍ରଦାନ କଲେ। ସୁବାସ ମାଗିଲେ ନାଲି, ଗାନ୍ଧୀ ଅହିଂସାରେ ଚାଲି, ଫାଶୀ ଖୁଣ୍ଟେ କେତେ ଝୁଲି, ତ୍ରିରଙ୍ଗା ଉଡ଼ିବ ବଲି, ମୁଁ ତ୍ରିରଙ୍ଗା କ୍ରୟ କଲି, ମୁଁ ତ୍ରିରଙ୍ଗା କ୍ରୟ କଲି। ଫିରିଙ୍ଗି ଗଲେ ଚାଲି, ଭାରତ ହୋଇଲା ଖାଲି, ଉଡ଼ିଲା ତ୍ରିରଙ୍ଗା ଫୁଲି, ସ୍ୱାଧୀନ ହୋଇଲା ବଲି, ମୁଁ ତ୍ରିରଙ୍ଗା କ୍ରୟ କଲି। ସ୍ୱାଧୀନ ମିଳିଲା ଖାଲି, ପୂର୍ଣ୍ଣ ନଥିଲା ବଲି, ସମ୍ବିଧାନ ହେବ ବଲି, ଆମ୍ବେଦ ଲେଖିଲେ ଖାଲି, ମୁଁ ତ୍ରିରଙ୍ଗା କ୍ରୟ କଲି, ମୁଁ ତ୍ରିରଙ୍ଗା କ୍ରୟ କଲି। ଜନତା ଗର୍ବରେ ଫୁଲି, ଜନତା ଗର୍ବରେ ଫୁଲି, ସ୍ଲୋଗାନ ବୋଲିଲେ ଖାଲି, ଜନଗଣ ଗୀତ ବଲି, ଦେଶ ଗଣତନ୍ତ୍ର ବଲି, ମୁଁ ତ୍ରିରଙ୍ଗା କ୍ରୟ କଲି, ମୁଁ ତ୍ରିରଙ୍ଗା କ୍ରୟ କଲି, ମୁଁ ତ୍ରିରଙ୍ଗା କ୍ରୟ କଲି। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆମେ ଭାରତୀୟ ବୋଲି ନିଜକୁ ଗର୍ବ ମନେ କରିବା ଉଚିତ। ଆଉ ଖାଲି ସାଧାରଣତନ୍ତ୍ର କିମ୍ବା ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼େଇ ଦେଇ ଆମେ ଭାରତୀୟ ବୋଲି କହିଲେ ହେବ ନାହିଁ। ଆମେ ସବୁଦିନ ଆମେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଏବଂ ତ୍ରିରଙ୍ଗାକୁ ସମ୍ମାନ ଦେବା ଆଉ କହିବା ଭାରତ ମାତା କି ଜୟ। ନିଶ୍ଚିତ ଭାବରେ ଆମେ ଭାରତୀୟ ସମସ୍ତେ ଏକତା ସୂତ୍ରରେ ବାନ୍ଧି ହେବା ଏବଂ ଆମେ ଭାରତୀୟ ବୋଲି ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ କହିବା ଆମେ ଭାରତୀୟ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ, ଜୟ ଭାରତ, ଜୟ ଭାରତ, ଜୟ ଭାରତ, ଜୟ ଭାରତୀ, ଜୟ ଭାରତୀ, ଜୟ ଭାରତୀ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି ମୁଁ ପ୍ରଭାସ, ନମସ୍କାର।